ମୁଁ ତାହିର ମହମ୍ମଦ, ଆଡ଼ଭୋକେଟ୍ ଭଦ୍ରକ ଏବଂ ଭଦ୍ରକ ମୁସଲିମ ଜମାତର ଲିଗାଲ ସେଲ୍ର ଆଡ଼ଭାଇଜର।
କ'ଣ କହିବେ, କାଲି ମହମ୍ମଦଙ୍କ ଜନ୍ମଦିନ ଅଛି, ତା ବିଷୟରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପୁରା ଭଦ୍ରକବାସୀ?
ଆପଣ ସମସ୍ତେ ଜାଣିଛନ୍ତି, ସାରା ଭାରତ କ'ଣ, ଭଦ୍ରକ କ'ଣ, ଓଡ଼ିଶା କ'ଣ, ପୃଥିବୀରେ ପାଳନ କରାଯାଏ ମହମ୍ମଦଙ୍କ ଜୟନ୍ତୀ। ଏଇଟା ହେଉଛି 1500ତମ ଜୟନ୍ତୀ ଜନ୍ମ ଉତ୍ସବ। ଭାରି ଧୁମଧାମରେ ପାଳନ କରାଯାଉଛି, ଭଦ୍ରକରେ ମଧ୍ୟ ପାଳନ କରାଯାଉଛି। ଦେଖିବେ ଆପଣ, ସହର, ଗ୍ରାମ, ପ୍ରତ୍ୟେକ ଘରରେ ସାଜସଜ୍ଜା ହୋଇଛି ଏବଂ ସମସ୍ତେ ଖୁସି ଯେ ମହମ୍ମଦଙ୍କ ଆବିର୍ଭାବ 1500 ବର୍ଷ ପୂର୍ବରୁ ହେଇଥିଲା। ଯେଉଁ ମହମ୍ମଦ ଆସିବା ପରେ ଇସଲାମ ଧର୍ମର ପ୍ରଚାର ପ୍ରସାର ହେଇଥିଲା ଏବଂ ଇସଲାମ ଧର୍ମର ମୂଳ ମନ୍ତ୍ର ହେଉଥିଲା ଶାନ୍ତି ଏବଂ ସମାନତା, ସମସ୍ତଙ୍କୁ ସମାନ ଅଧିକାର ଦେବା। ତା ସହିତ ମହମ୍ମଦଙ୍କ ଜନ୍ମ ପରେ ଯେଉଁ ପୃଥିବୀରେ ଗୋଟେ କୁସଂସ୍କାର ଥିଲା, ନାରୀମାନଙ୍କ ପ୍ରତି ଯେଉଁ ଲୋକମାନଙ୍କର ଅତ୍ୟାଚାର ଥିଲା, ତାକୁ ଦୂର କରାଯାଇଥିଲା। ନାରୀ ଶିକ୍ଷା, ଆଜି ଯେଉଁଟା କହୁଛନ୍ତି ଆମେ ଯେ ବେଟି ପଢ଼ାଅ ବେଟି ବଢ଼ାଅ, ସିଏ ସେତେବେଳେ କହିଥିଲେ ଯେ ନାରୀମାନଙ୍କର ଶିକ୍ଷାର ଦିଆଯାଉ, ଅଧିକାର ଦିଆଯାଉ, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ। ସେ ସମୟରୁ ଆଜି ପର୍ଯ୍ୟନ୍ତ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଇସଲାମ ଧର୍ମର ମୂଳ ମନ୍ତ୍ର ହେଉଛନ୍ତି ସେ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ, ଯିଏ ଇସଲାମ ଧର୍ମ ଆଣିଲେ ଏବଂ ଇସଲାମ ଧର୍ମର ମେନ୍ କଥା ହେଉଛି ଶାନ୍ତି ପ୍ରତିଷ୍ଠା କରିବା ସାରା ପୃଥିବୀରେ। ତେଣୁ ଆଜି ମଧ୍ୟ ଭଦ୍ରକ ଯେଉଁ ଭାଇଚାରା ସହର, ଆପଣମାନେ ଜାଣିଛନ୍ତି, ଇଏ ଭଦ୍ରକରେ ଯେତେବେଳେ ରାମନବମୀ ଯେମିତି ପାଳନ କରାଯାଏ, ଠିକ୍ ସେଇରକମ ମହମ୍ମଦ ଜୟନ୍ତୀ ପାଳନ କରାଯାଏ। ରାମନବମୀରେ ହିନ୍ଦୁ ଲୋକ ଯେତେବେଳେ ସାଜସଜ୍ଜା କରନ୍ତି, ସମସ୍ତେ ମୁସଲମାନ ଲୋକ କୋଅପରେଟ୍ କରନ୍ତି, ସହଯୋଗ କରନ୍ତି। ଠିକ୍ ସେହିପରି ଭାବରେ ଆଜି ମଧ୍ୟ ଯେଉଁ ମହମ୍ମଦ ଜୟନ୍ତୀ ପାଳନ ହେଉଛି, ସେଥିରେ ହିନ୍ଦୁ ଲୋକ ସହଯୋଗ କରୁଛନ୍ତି। ସବୁ ସହଯୋଗ କାମନା କରୁଥିଲେ, ସହଯୋଗ କରୁଛନ୍ତି ଏବଂ ସହଯୋଗର ହାତ ବଢ଼ାଉଛନ୍ତି। ତା ସହିତ ପ୍ରଶାସନର ସବୁବେଳେ ଭଦ୍ରକ ପ୍ରତି ସୁଚିନ୍ତା ରହୁଛି। ଯେମିତି କହୁଥିଲେ, ଆଜି ଶୁଣିଥିବେ ଆପଣମାନେ ଏସ୍ପିଙ୍କ ଯେଉଁ ବୟାନରେ ବା ଏସ୍ପିଙ୍କ ବାଇଟ୍ରେ ସେ ଦେଉଥିଲେ, 25 ପ୍ଲାଟୁନ୍ ଫୋର୍ସ, 20ଟି ଇନ୍ସପେକ୍ଟର, ଅନେକ ସମସ୍ତ ବିଭାଗର ପୋଲିସକୁ, ହୋମଗାର୍ଡ଼ ହୁଅନ୍ତୁ, ହାବିଲଦାର ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, ସ୍ପେଶାଲ ବ୍ରାଞ୍ଚ ହୁଅନ୍ତୁ, ସମସ୍ତଙ୍କୁ ନିୟୋଜିତ କରାଯାଇଛି। ଭଦ୍ରକ ଯେମିତି ଶାନ୍ତି ଶୃଙ୍ଖଳାରେ ଏ ପର୍ବ ପାଳନ କରାଯିବ। ଆପଣମାନେ ଜାଣିଛନ୍ତି, ଭଦ୍ରକରେ ପ୍ରାୟ ମହମ୍ମଦ ଜୟନ୍ତୀରେ ଯେଉଁ ମେଢ଼ ବାହାରେ, ଜୁଲୁସ ଯାହା କୁହନ୍ତି ଆପଣମାନେ, ସେ ମେଢ଼ 60ଟାରୁ ଉର୍ଦ୍ଧ୍ୱ ହେବ। ଏବଂ ଠିକ୍ ସେହିପରି ଭାବରେ କାଫିଲା, ଯେଉଁମାନେ ପ୍ରଶାସନ ମାନେ ପ୍ରସେସନ୍ କରି ଯାଆନ୍ତି ମହମ୍ମଦଙ୍କର ବାଣୀ ପଢ଼ି ପଢ଼ି, ସେ 40ରୁ ଉର୍ଦ୍ଧ୍ୱ ହେବ। 100ରୁ ଉର୍ଦ୍ଧ୍ୱ କାଫିଲା ଆଉ ମେଢ଼ ବାହାରିବ। ଏ ସମସ୍ତେ ସହର ଅତିକ୍ରମ କରିବେ। ଚୌଖଣ୍ଡି ଠାରୁ ଆରମ୍ଭ ହେବ, ଯେଉଁ ଆମର ପୁରୁଣା ବଜାର ଚୌଖଣ୍ଡି, ସେ ସହର ପରିକ୍ରମା ଆସିବେ, ଯିବେ କଚେରୀ, ମୋଚି ଛକ, ନୂଆ ବଜାର, ତାପରେ ଗୋଶାଳା ଛକ, ତାପରେ ଚନ୍ଦନ ବଜାର, ଏହିପରି ହେଇକି ପୁଣି ମଦିନା ମଇଦାନ। ଇଏ ସମସ୍ତେ ସହର ପରିକ୍ରମା କରିବେ। ଏବଂ ମୁଁ ଏହି ଅବସରରେ ସମସ୍ତଙ୍କୁ ଏ ମହମ୍ମଦ ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ତା ସହିତ ଆଶା କରୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସବୁ ପର୍ବପର୍ବାଣୀ ଭଳି ଇଏ ପର୍ବ ମଧ୍ୟ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ ଏବଂ ସମସ୍ତେ ଏକୁ ସହଯୋଗ କରିବେ। ସମସ୍ତେ ଶାନ୍ତିକୁ ଚାହାନ୍ତି ଏବଂ ଶାନ୍ତିରେ ସହଯୋଗ କରି, ଏହା ହିଁ ମୋର ପ୍ରାର୍ଥନା ଭଗବାନ ପାଖରେ। ଏବଂ ସମସ୍ତଙ୍କୁ ଅନୁରୋଧ ମଧ୍ୟ, ସମସ୍ତ ବର୍ଗର ଲୋକ ଏକୁ ସହଯୋଗ କରିବେ ଏବଂ ଶାନ୍ତିରୁ ପାଳନ କରାଯିବ।